ଆମର ଆଜି ଯେଉଁ ବୈଠକଟି କରାଯାଇଛି, ଆମର ମହାସଂଘର ନିର୍ଦ୍ଦେଶ କ୍ରମେ ପାଲପାଳର ବୈଠକ କରାଯାଉଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ଯେଉଁ ଆମମାନଙ୍କ ସହିତ ଯେଉଁ ଲୁଚକାଳି ଖେଳୁଛନ୍ତି, ସେ ବିଷୟରେ ସେଥିପାଇଁ ପୁଣି ଥରେ ଆନ୍ଦୋଳନର ଆହ୍ୱାନ ଦିଆଯାଉଛି ପଞ୍ଚାୟତ ସ୍ତରରୁ। ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ଆଉ ଆଗାମୀ ଦିନରେ ପୁଣି ଥରେ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ କାଳିଝାଟି ପଡ଼ିଆଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ବାଲିଆପାଳ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବରିଷ୍ଠ ସଦସ୍ୟ ପ୍ରଭାକର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବ୍ଲକ ସଭାପତି ଶଶିକାନ୍ତ ପ୍ରଧାନ ଯୋଗଦାନ କରିଥିଲେ ଏବଂ ସରକାର ମହାସଂଘର ଦାବି ଥିବା ଡ୍ରାଇଭରମାନଙ୍କ ପରିବାରକୁ ଆର୍ଥିକ ସହାୟତା, ପରିବାର ବୀମା ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ମଧ୍ୟ ଏପର୍ଯ୍ୟନ୍ତ ତାହା ପୂରଣ ହୋଇନଥିବା ବିଷୟରେ ଆଲୋଚନା କରିଥିଲେ। ତେଣୁ ବୈଠକରେ ଯୋଗଦାନ କରିଥିବା ମହାସଂଘର ଶତାଧିକ ଡ୍ରାଇଭରମାନେ ଖୁବ୍ ଶୀଘ୍ର ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ବୈଠକ ହେଲା ଆମର ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବଣିଆଡିଆ ପଞ୍ଚାୟତରେ ଆଖପାଖର ତିନି ଚାରିଟି ପଞ୍ଚାୟତକୁ ମିଶାଇକି ଗୋଟେ ଛୋଟ ବୈଠକଟେ ହେଇଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଗାମୀ ଦିନରେ, ସରି, ବିଗତ ଦିନରେ ସରକାର ଆମ ସହିତ ଯେଉଁ ମାନେ ଲୁକାଛୁପି ଖେଳ ଖେଳୁଛନ୍ତି, ଯେଉଁଟାକି ଆମର 10 ଦଫାର ଦାବି ନେଇକି ଆମେ ସରକାରଙ୍କ ପାଖରେ ପହଞ୍ଚିଥିଲୁ, କିନ୍ତୁ ସେ ଦାବିରୁ ମାତ୍ର ଗୋଟିଏ ଦାବି ପୂରଣ କରିଛନ୍ତି, ଆଉ ଅନ୍ୟ ଦାବି ଗୁଡ଼ାକ କଥା କିଛି ଶୁଣୁନାହାନ୍ତି। ସେଥିପାଇଁ ପୁଣି ଆଉ ଥରେ ସରକାରଙ୍କ ପାଖକୁ ଆମେ ଷ୍ଟ୍ରାଇକ୍ ଜରିଆରେ ଯିବୁ।
କ'ଣ କ'ଣ ଦାବି ଗୁଡ଼ା ରହିଛି?
ଦାବି ଗୁଡ଼ାକ ଏମିତିକି 10 ଗୋଟି ଦାବି ଭିତରୁ କିଛିଟା ମୁଁ କହୁଛି। ଡ୍ରାଇଭରଙ୍କର ମାନେ ସାମାଜିକ ସୁରକ୍ଷା, ଡ୍ରାଇଭରମାନଙ୍କର ପେନସନ୍ ଯୋଜନା, ଡ୍ରାଇଭରମାନେ କେମିତି ରାସ୍ତାଘାଟରେ ଭଲରେ ଯିବା ଆସିବା କରିବେ ସେ ବାବଦୀୟ ବହୁତ ଗୁଡ଼ିଏ ଅଛି। ଯେମିତିକି ରାସ୍ତାରେ ପାର୍କିଂର ବ୍ୟବସ୍ଥା କିଛି ନାହିଁ, ଡ୍ରାଇଭରଙ୍କର କିଛି ଗୋଟେ ମାନେ ସୁବିଧା ସୁଯୋଗ ନାହିଁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ହିଁ ସବୁବେଳେ ଆଗରେ ବାହାରୁଛି, କିନ୍ତୁ ସବୁବେଳେ ଦୋଷୀ ହେଉଛି। ସବୁବେଳେ ଡ୍ରାଇଭର ପ୍ରତି ଆକ୍ରୋଶର ମନୋଭାବ ନେଇକି ସରକାର ବି ରହୁଛନ୍ତି, ପବ୍ଲିକ ବି ରହୁଛନ୍ତି, ସରକାରୀ କଳ ବି ରହୁଛି, ଯେଉଁଟାକି ଡ୍ରାଇଭର ଆଉ ସହ୍ୟ କରିପାରିବ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କେ ଲାଇଭ୍।